ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ନିଜ ଘର ଗାଁ ପାଖ ସ୍କୁଲରେ କି ଚାକିରିର ସୁଯୋଗ ରହୁଛି, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ୍ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ବିଇଡ଼ି କ୍ୱାଲିଫିକେସନ୍ ଦରକାର ନାହିଁ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +3 ପାସ୍, ତେବେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କେମିତି କରିବେ ଏବଂ ଏଥିରେ ଅଦର ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ପ୍ରଥମେ ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ PGT ରହୁଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ରହୁଛି English, biology, physics, chemistry, mathematics, commerce, economics। Next ହେଉଛି TGT, trained graduate teacher ଯେଉଁଟା କୁହାହେଉଛି। ଦେଖନ୍ତୁ, ଓଡ଼ିଆ, English, science, mathematics, SST, Hindi ଆଉ ସାଂସ୍କ୍ରିଟ। ତ ଏଇଭଳି ଭାବରେ ଆପଣଙ୍କର ସବୁ ରହୁଛି, ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଯେଉଁଗୁଡ଼ାକ PGT post ଯେଉଁ ସବୁ ସବଜେକ୍ଟ ରହୁଛି, ତ ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ ବା ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଏହିସବୁ ସବଜେକ୍ଟରେ 50% ମାର୍କ ରଖିକି, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ନେକ୍ସଟ ରହୁଛି TGT, trained graduate teacher ଯେଉଁଟାକୁ କୁହାହେଉଛି। ଦେଖନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ଆଟଲିଷ୍ଟ ଗ୍ରାଜୁଏଟ୍ ହେଇଥିବେ ଏଇସବୁ ସବଜେକ୍ଟରେ କି 50% ମାର୍କ ରଖି ଆପଣମାନେ ଗ୍ରାଜୁଏସନ୍ରେ ପାସ୍ ହେଇଥିବେ, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ଦେଖନ୍ତୁ, ଆପଣମାନଙ୍କ ମନରେ କି ପ୍ରଶ୍ନ ଆସୁଥିବ ଯେ ସାର୍, ଆମର ତ ଆପଣ ତ କହିଲେ ଯେ ବିଇଡ଼ି ଦରକାର ନାହିଁ। ଦେଖନ୍ତୁ, ବିଇଡ଼ି ଏଥିରେ କି ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନନ୍ ବିଏଡ଼୍ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଇନକେସ୍ ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ଏଥିରେ କି ନ ଆପ୍ଲାଏ କଲେ ବା ନ ହେଲେ, ତାହେଲେ ଆପଣମାନଙ୍କୁ ଏଥିରେ କି କନସିଡ଼ର କରାଯିବ, ମାନେ ଯେଉଁମାନେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କୁ କନସିଡ଼ର କରାଯିବ। ଦେଖନ୍ତୁ, ଓଏଭିରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ତ ସେଥିରେ କି ଆପଣଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦି ବାହାରୁଛି, ତ ସେଥିରେ ଆପଣମାନେ +3 ପାସ୍ ବି ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 65 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍ୟାଲେରୀ। ତ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT post ପାଇଁ ସ୍ୟାଲେରୀ 25,000 ଟଙ୍କା ପର୍ ମନ୍ଥ ଏବଂ TGT post ପାଇଁ ଆପଣଙ୍କୁ 20,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହିବ? ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତା ସହିତ ଆପଣଙ୍କର ଯାହା ବି ପ୍ରିଭିୟସ୍ ଟିଚିଂର ଏକ୍ସପିରିଏନ୍ସ ଯଦି ଅଛି, ତ ସେଗୁଡ଼ିକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆପ୍ଲିକେସନ୍ର ଫିସ୍। ତ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଲାଗିବ ନାହିଁ। ପୁରା ଫ୍ରିରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। How to apply, ଆପଣମାନେ ଏଥିରେ କି ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ ରହିଛି 23/3/2024। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟରେ ଆପଣମାନଙ୍କୁ ମୁଁ କହିଦେବି କି ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ସେଗୁଡ଼ିକ ମୁଁ ଲାଷ୍ଟରେ ଆପଣମାନଙ୍କୁ କହିଦେବି। ତ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ହେବ ନା ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ରହିଛି, ସେଇଥିରେ କି ଆଟାଚ୍ ହେଇକି ରହିଛି, ଠିକ୍ ଅଛି। ସେଇଟାକୁ ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଫିଲ୍ଅପ୍ କରିକି ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିବେ, ଯେମିତିକି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଏକ୍ସପିରିଏନ୍ସ ଯଦି ଅଛି, ମାନେ ଟିଚିଂର ଏକ୍ସପିରିଏନ୍ସ ଯଦି ଅଛି, ତ ଦେଇପାରିବେ। ID proof ହିସାବରେ ଆପଣମାନେ ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଭାଲିଡ଼ ID ପ୍ରୁଫ୍କୁ ଦେଇପାରିବେ। ଅଦର ଡକୁମେଣ୍ଟସ୍, ଯେମିତିକି ଆପଣମାନେ ସ୍ପେଶିଆଲ କ୍ୟାଟେଗୋରୀରେ ଯେମିତି ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ PWBD candidate ଅଛନ୍ତି କିମ୍ବା ଆପଣମାନେ କାଷ୍ଟ ଯେମିତିକି SC, ST, OBC category ଅଛନ୍ତି, ତ ଅଦର ଯାହା ବି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ରହୁଛି, ତ ସେଇଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ବହୁତ ସାରା ଏଥିରେ କି ରହୁଛି, ସ୍କୁଲ ଗୁଡ଼ିକ ରହୁଛି। ଏଇସବୁ ସ୍କୁଲରେ ଆପଣଙ୍କର ଭେକେନ୍ସି ରହୁଛି। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ରହୁଛି ଅଲ୍ OAV Balasore district. ଠିକ୍ ଅଛି, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତ ସେଇସବୁ ବିଦ୍ୟାଳୟରେ କି ଆପଣଙ୍କର ଗେଷ୍ଟ ଟିଚର, ମାନେ ଆପଣଙ୍କର PGT ଏବଂ TGT poster କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଠିରେ କି ଆପଣଙ୍କର ସବୁ ଦିଆହେଇଛି, ଯେମିତିକି OAV ସୁତେଇ ରେମୁଣା, ଦେନ୍ ଆପଣଙ୍କର ରହୁଛି ଜାମୁଡିହା ନୀଳଗିରି, ଦେନ୍ ରହୁଛି ଧିମ୍ପୁରା ଔପଦା, ଦେନ୍ ରହୁଛି ହିଞ୍ଜିଳା ସଦର, OAV Nadigaon ସୋର, OAV Kalika Jaleswar, OAV Arjunpur Khaira, ଦେନ୍ ଆପଣଙ୍କର ବସ୍ତା ରହୁଛି, ଭୋଗରାଇ ରହୁଛି, ସିମୁଳିଆ ରହୁଛି, ବାଲିଆପାଳ, ବାହାନଗା। ତ ଯେତେ ଗୁଡ଼ିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କି ଆପଣଙ୍କର OAV Odisha ଆଦର୍ଶ ବିଦ୍ୟାଳୟ ରହିଛି, ସେଗୁଡ଼ିକରେ ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହିଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, ସ୍ୟାଲେରୀ ବି ବହୁତ ଭଲ ରହୁଛି। ତ ଆପଣମାନେ ଭାବୁଥିବେ ଯେ ଏଇଟା କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ସେମିତି ନୁହଁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର ସେମିତି କିଛି ନାହିଁ ଯେ ଆପଣମାନେ କେବଳ ବାଲେଶ୍ୱର ପିଲା ହିଁ ବାଲେଶ୍ୱରରେ ଆପ୍ଲାଏ କରିବେ। ସବୁ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ପସନ୍ଦ ଅନୁସାରେ ଯେଉଁ ଲୋକେସନକୁ ଆପଣ ଚୁଜ୍ କରିବେ, ତ ସେଇ ଅନୁସାରେ ହିଁ ଆପଣମାନେ ଏଥିରେ କି ଜବ୍ ପାଇପାରିବେ। ଦେଖନ୍ତୁ, ଏଥିରେ କି ଯେଉଁ ଆପ୍ଲାଏ କରିବେ ଫର୍ମଟା, ତ ଏଇ ଯେଉଁ ଆଡ୍ରେସଟି ରହୁଛି ଦେଖିପାରୁଥିବେ, Office of the Nodal Principal, OAV Sutei, at Sutei, post ରହୁଛି ଛଣପୁର, ଭାୟା ରହୁଛି କୁରୁଡ଼ା, PS ରହୁଛି ଇଣ୍ଡଷ୍ଟ୍ରିଆଲ PS, ଦେନ୍ ପିନ୍ ରହୁଛି 756056। ତ ଏଇ ଯେଉଁ ଆଡ୍ରେସରେ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଆପଣମାନେ କରିପାରିବେ। 23/3/2024ରେ କି କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହୁଛି, ଅରିଜିନାଲ୍ ଡକୁମେଣ୍ଟକୁ ଆପଣଙ୍କୁ ଗୋଟେ ସେଟ୍ ଏବଂ ଜେରକ୍ସ କପି ଗୋଟେ ସେଟ୍କୁ ନେଇକି ଆପଣଙ୍କୁ 28/3/2024 ଥର୍ସଡେ 9ଟା ଏଏମ୍ରେ କି ଯାଇକି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ସେଇଥିରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏହି ଯେଉଁ ଅଫିସିଆଲ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ପାଇପାରିବେ। ତ ଆପଣମାନେ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲଟି ରହିଛି, ତ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଦୟାକରି ଜଏନିଂ କରିଦିଅନ୍ତୁ। ଯାହା ବି ଆମର ଭିଡ଼ିଓ ଆସିବ, ସେସବୁର ଯେଉଁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ରହୁଛି, ସେସବୁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଦେଖିପାରିବେ। Thank you watching for this video.